ବ୍ରହ୍ମପୁର ଉପକଣ୍ଠ କିନିସିରେ ଥିବା ଚିଟ୍ଫଣ୍ଡ ସଂସ୍ଥା ଡାଟମ୍ ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଛି। କମ୍ପାନୀରେ ଏବେ ତାଲା ପଡ଼ିଥିବା ବେଳେ କିଛି ନିର୍ଦ୍ଦେଶକ ଫେରାର ହୋଇଯାଇଛନ୍ତି। ସେପଟେ ଜମାକାରୀ ଏବଂ କମ୍ପାନୀର ଏଜେଣ୍ଟଙ୍କୁ କମ୍ପାନୀର କିଛି ଭଡ଼ାଟିଆ ଗୁଣ୍ଡା ଧମକଚମକ ଦେଉଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଉଭୟ ଜମାକାରୀ ଏବଂ ଏଜେଣ୍ଟ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ବ୍ରହ୍ମପୁର ଉପକଣ୍ଠ କନିସିଠାରେ 2008ରେ ଆରମ୍ଭ ହୋଇଥିଲା ଚିଟ୍ଫଣ୍ଡ ସଂସ୍ଥା ଡାଟମ୍। ବିଭିନ୍ନ ପ୍ରକାରର ଲୋଭନୀୟ ସ୍କିମ୍ ଜରିଆରେ ଜିଲ୍ଲାର ଅନେକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିବା ପରେ କମ୍ପାନୀରେ ଏବେ ତାଲା ପଡ଼ିଛି। କମ୍ପାନୀର କିଛି ନିର୍ଦ୍ଦେଶକମାନେ ବି ଫେରାର ହୋଇଯାଇଛନ୍ତି। ମୁଖ୍ୟ କାର୍ଯ୍ୟାଳୟରେ ଏବେ କିଛି କର୍ମଚାରୀ ଓ ଭଡ଼ାଟିଆ ଗୁଣ୍ଡା ରହୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଟଙ୍କା ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଲେଣି ଜମାକାରୀ। ଜମା ଅର୍ଥ ଫେରସ୍ତ ପାଇବା ନେଇ ଆଶା କ୍ଷୀଣ ହେଉଥିବା ବେଳେ ଏବେ ଜମାକାରୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି କମ୍ପାନୀର ଏଜେଣ୍ଟ। ନ୍ୟାୟ ପାଇଁ ବାରମ୍ବାର ଥାନା ଓ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି କ୍ଷତିଗ୍ରସ୍ତ ଜମାକାରୀ। ସେପଟେ ଜମାକାରୀଙ୍କ ଅର୍ଥ ଫେରାଇବା ପରିବର୍ତ୍ତେ ଜମାକାରୀ ଓ କମ୍ପାନୀର ଏଜେଣ୍ଟକୁ କମ୍ପାନୀର ଭଡ଼ାଟିଆ ଗୁଣ୍ଡା ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି।
ମୁଁ ବାନ୍ଧିଥିଲି ପ୍ରାୟ ଲକ୍ଷେ ପରେ ଟଙ୍କା। ମ୍ୟାଚୁରିଟି ହେଇକରି ପ୍ରାୟ 3 ବର୍ଷ ଚାଲିଗଲାଣି, ପଇସା ମିଳିବାକୁ ନାହିଁ। ଆଉ ଏ ତ ବଡ଼ ଲୋକଙ୍କୁ ତ ନାହିଁ, ସ୍ୱର୍ଗକୁ ନିଶୁ ନାହିଁ, ସବୁ ଯାକ ଚିଠି ସଂସ୍ଥା ଚାଲିଛି। ତାକୁ ସମ୍ପୂର୍ଣ୍ଣ ବିଚ୍ ରୋଡ଼ ଉପରେ ଆରେଷ୍ଟ କରିକି ବିଚ୍ ରୋଡ଼ ଚଲେଇକି ଭିତରେ ମାର।
ବିଭିନ୍ନ ପ୍ରକାର ଟାଇମ୍ ଟୁ ଟାଇମ୍ ସେ ପ୍ଲାନ୍ ଲଞ୍ଚ କରି ଲୋକଙ୍କୁ ଭୂତେଇକି ଲୋଭ ଦେଖାଇକି ପବ୍ଲିକ ମନି ସେ ରିସିଭ୍ କରୁଛି। ସେ ବର୍ତ୍ତମାନ ଭୁବନେଶ୍ୱର ଅଛି। ଏଇଟା ଅଫିସ ତାର କିଓସ୍କ ବ୍ୟାଙ୍କିଂ ଚଲେଇଛି ଏସ୍ବିଆଇର। ପବ୍ଲିକ ଡିପୋଜିଟରକୁ ଧମକି ଦେଉଛନ୍ତି ଏବଂ 10-12 ଜଣ ଗୁଣ୍ଡା ରଖି ମଧ୍ୟ ସେ ଡରଉଛନ୍ତି। ବ୍ରଜମୋହନ ପଟ୍ଟନାୟକ।
କେବଳ ଗଞ୍ଜାମ ଜିଲ୍ଲାରୁ କମ୍ପାନୀ 50 କୋଟିରୁ ଅଧିକ ଟଙ୍କା ଠକି ନେଇଛି। ଅର୍ଥନୈତିକ ଅପରାଧ ଶାଖା ଗୋଳନ୍ଥରା ଥାନା ଓ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୌଡ଼ିବା ସତ୍ତ୍ୱେ କିଛି ସୁଫଳ ମିଳୁନଥିବା କହିଛନ୍ତି କମ୍ପାନୀର ଏଜେଣ୍ଟ। ବଣ୍ଡ ଜରିଆରେ ସିଧାସଳଖ ଟଙ୍କା ସଂଗ୍ରହ କରିଥିବାରୁ ଏଜେଣ୍ଟକୁ ଧରୁଛନ୍ତି ଜମାକାରୀ। ଆକ୍ରୋଶରୁ ନିଜକୁ ବଞ୍ଚାଇବାକୁ ଯାଇ କିଛି ଏଜେଣ୍ଟ ଗାଁ ଛାଡ଼ି ଦେଇଥିବା ବେଳେ ଅନ୍ୟମାନଙ୍କୁ ଲୁଚି ଛପି ବଞ୍ଚିବାକୁ ପଡୁଛି। ସେପଟେ ଫେରାର ଥିବା କମ୍ପାନୀ କର୍ତ୍ତୃପକ୍ଷ ଖୋଲାଖୋଲି ଏଜେଣ୍ଟ ଓ ଜମାକାରୀଙ୍କୁ ଧମକ ଦେଉଛନ୍ତି। ଏନେଇ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି କମ୍ପାନୀର କିଛି ଏଜେଣ୍ଟ ଓ ଜମାକାରୀ। କମ୍ପାନୀ ନିର୍ଦ୍ଦେଶକ ବ୍ରଜ ପଟ୍ଟନାୟକଙ୍କ ଗିରଫ ଦାବି କରିଛନ୍ତି। ପ୍ରସଙ୍ଗକୁ ପୋଲିସ ସ୍ୱତନ୍ତ୍ର ଧ୍ୟାନ ଦେଇଛି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଏସ୍ପି।
ପୂର୍ବରୁ ବି ଦେଢ଼ ମାସ ପୂର୍ବରୁ ବି ଆସିଥିଲୁ। ପ୍ରାୟ ଦେଢ଼ ବର୍ଷ 2 ବର୍ଷ ହେଲା ଆମେ ଆସୁଛୁ। ଭୁବନେଶ୍ୱର EOW office ଯାଇଥିଲୁ, ତାପରେ 1CC କିଛି ଲୋକ ଫାଇଲ୍ ବି କରିଛନ୍ତି କେସ୍, ତାପରେ ଗୋଳନ୍ଥରା ଥାନାକୁ ବି 10-15 ଥର ଯାଇଛୁ। ଆଜି ପର୍ଯ୍ୟନ୍ତ କୌଣସି ତା ଉପରେ ଷ୍ଟେପ୍ ନିଆହେଉନି। ହବ, ପ୍ରୋସେସିଂ ଚାଲିଛି, ଏସବୁ କହିକିରି ଆମେ ପଠାଇ ଦେଉଛନ୍ତି।
ଡାଟମ୍ ପାଇଁ ଆମର ଗୋଟେ ଗୋଳନ୍ଥରା ଥାନାରେ କେସ୍ ହେଇଛି। ବିଭିନ୍ନ ସମୟରେ ଯେହେତୁ ସେଥିରେ ସମ୍ପୃକ୍ତ ଯିଏ ଅଛନ୍ତି, ତାର ଯିଏ ଅଧିକାରୀ, ସେ ଯେହେତୁ ଫେରାର ଅଛନ୍ତି, ବିଭିନ୍ନ ସମୟରେ ଲୋକଙ୍କର ଗୋଟେ ରହୁଛି, ସେ ତାଙ୍କୁ ଗିରଫ କରାଯିବା କଥା ରହୁଛି। ଆମେ କେସ୍ କରିଛୁ, କିଛି ପଦକ୍ଷେପ ନେଉଛୁ ଏବଂ ଆମେ ଭାରି ଆଶାବାଦୀ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ।
ଅନ୍ୟ ଚିଟ୍ଫଣ୍ଡ କମ୍ପାନୀ ଭଳି ଡାଟମ୍ କମ୍ପାନୀ ମଧ୍ୟ ଲୋକଙ୍କଠୁ କୋଟି କୋଟି ଟଙ୍କା ଆଦାୟ କରି ଫେରାର ହୋଇଯାଇଛି। କିଭଳି କମ୍ପାନୀ ଏତେ ପରିମାଣର ଟଙ୍କା ନେଇ ଉଭାନ ହୋଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।